ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ କୁମାର ବେହେରାଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ସେ ପୁଣି 20 ଗ୍ରାମ 189 ମିଲିଗ୍ରାମର ସୁନା ଚେନ୍ ଛଡ଼ାଇ ନେବା ସହିତ ନଗଦ 30,800 ଟଙ୍କା ଲୁଟି ନେଇ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିବା ଲିଖିତ ଅଭିଯୋଗ ଆଣିଲେ ରାଜେନ୍ଦ୍ରପୁର ଗ୍ରାମର ଶରତ ପଥାଳ। ଏନେଇ ବାରମ୍ବାର ରାଜେନ୍ଦ୍ରପୁର ସରପଞ୍ଚଙ୍କ ନାମରେ ଅଭିଯୋଗ ହୋଇଥିବା ସତ୍ତ୍ୱେ କୁଆଖିଆ ଥାନା ସମେତ ଗ୍ରାମବାସୀ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ଶରତ ପଥଳ, ଘର ରାଜେନ୍ଦ୍ରପୁର ହାଟସୀ ଗ୍ରାମରେ।
କ'ଣ ହେଇଥିଲା ଆଜି ଥାନା କ'ଣ ପାଇଁ ଆସିଥିଲେ?
ଗତ 14 ତାରିଖ ସନ୍ଧ୍ୟାବେଳେ ରାଜେନ୍ଦ୍ରପୁର ପଞ୍ଚାୟତ ସୁଶାନ୍ତ କୁମାର ବେହେରା ଓ ତାର ଗୁଣ୍ଡା ଶ୍ରେଣୀୟ ଲୋକ ଦୁଇ ଜଣ ମୁଁ ଘରୁ ଆସିବା ବାରବାଟୀ ଗୋଦାମ ଯିବା ରାସ୍ତାରେ ମୂଳାପଡ଼ା ରାସ୍ତାଠାରୁ କିଛି ଅନତି ଦୂରରେ ମୋ ବାଇକ୍ ଘୋଷାଡ଼ି ନେଇ ମୋତେ ଗାଳି ଗୁଲଜ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମୋ ପାଖରେ ଥିବା 30,000 ପ୍ଲସ୍ 500 କେତେ ଟଙ୍କା ନେଇଯିବା ସହିତ ମୋ ବେକରେ ପିନ୍ଧିଥିବା 20 ଗ୍ରାମ 189 ମିଲିଗ୍ରାମର ସୁନା ଚେନ୍ଟିକୁ ସେମାନେ ଜୋର ଜବର ଛିଣ୍ଡେଇ ନେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। କହୁଛନ୍ତି, ଆଗିଲା ଇଲେକ୍ସନ୍ ଆମ ବିରୁଦ୍ଧରେ ତୁ କାଲି ଛିଡ଼ା ହେଉଛୁ, ତ ଭାରି ସାହସ, ମାରିକି ତୋତେ ଟିକି ଟିକି କରିଦେବୁ। ମୁଁ ଜୀବନ ମିଞ୍ଚ ବିକଳରେ ରାସ୍ତାରେ ଚଲା ରାସ୍ତାରେ ଦୌଡ଼ି ପଳାଇ ଆସିବାରୁ ସେମାନେ କିଛି ଲୋକ ଆସିଯିବାରୁ ସେମାନେ ଆଖି ପିଛୁଳା ଗାଡ଼ି ନେଇ ପଳେଇଗଲେ।
ତାହେଲେ ଇଏ ରାଜନୈତିକ ହିଂସା ନେଇକି ଆପଣଙ୍କ ଉପରେ ଆଟାକ୍ ହେଇଛି?
ଆଜ୍ଞା।
ଏ ବିଷୟରେ ଥାନାରେ ଜଣେଇଲା ପରେ ଥାନା ଅଧିକାରୀ ମହୋଦୟ କ'ଣ?
ମୁଁ ସେଇଦିନ ଥାନାରେ ଏଫଆଇଆର୍ କଲି। ଆଜକୁ 4-5 ଦିନ ହେଲା ପରେ କୌଣସି ତା'ର ଇନଭେଷ୍ଟିଗେସନ୍ କରୁନାହାନ୍ତି କି ଇନକ୍ୱାରି କରୁନାହାନ୍ତି। ମୁଁ ଦୁଇଥର ତିନିଥର ଥାନାକୁ ଦୌଡ଼ିବା ଭିତରେ ହେବାରୁ ମୋତେ 2-3 ଦିନ ହେଲା ସନ୍ଧ୍ୟା ସମୟରେ କିଛି ତାରି ଗୁଣ୍ଡା ଶ୍ରେଣୀୟ ସୁଶାନ୍ତ ବେହେରା ଲୋକ, କିଛି ଗୁଣ୍ଡା ଶ୍ରେଣୀୟ ଲୋକ ମୋତେ ମୂଳାପାଳର ଘରକୁ ଯିବା ରାସ୍ତାରେ ଭଲ କରୁଛନ୍ତି ଏବଂ ଆସନ୍ତାକାଲି ପହରଦିନ ଏମିତି ହେବାରୁ ମୋତେ ଆମ ଘରୁ ଫୋନ୍ କଲେ। ଯେହେତୁ ମୁଁ ଥାନାକୁ ଏସ୍ଡିଓଙ୍କୁ ଜଣେଇଲି, ଏସ୍ଡିଓ କହିଲି ସାର୍ ଶୁଣୁନାହାନ୍ତି। ସେ କହିଲେ ଥାନାକୁ ଆପଣ ଜଣାନ୍ତୁ। ଥାନାକୁ ଗଲା ପରେ ଅନିତା ମ୍ୟାଡ଼ାମ୍ ପେଟ୍ରୋଲିଂ ଗାଡ଼ିରେ ମୋତେ ନେଇକି ଘରେ ଛାଡ଼ିଲେ। ଫେର୍ ବି କାଲି ଆସନ୍ତା ଗତକାଲି ସନ୍ଧ୍ୟା 8ଟା ଟାଇମ୍ରେ ଥିବା ଟାଇମ୍ରେ ଫେର୍ 15-20 ମୋତେ ଧମକା ଚମକି କଲେ ସୁଶାନ୍ତ ବେହେରା ଗୁଣ୍ଡା ଶ୍ରେଣୀୟ ଲୋକ ଏବଂ କହିଲେ ତୁ ଘରକୁ ଆ, ତୋ ମଜା ଆଜି ଛଡ଼ଉଛୁ। ରାସ୍ତାରେ ଜଗିଥିଲେ। ମୁଁ ଫେରେ ଥାନାକୁ ଫୋନ୍ କଲି। ଥାନା ଯେଉଁ ମ୍ୟାଡ଼ାମ୍ କହିଲେ ଆମ ଷ୍ଟାଫ୍ ନାହାନ୍ତି, ଗାଡ଼ି ନାହିଁ, ଆଉ ଦେଖୁଛୁ। ଏସ୍ଡିଓଙ୍କୁ ଯେତେବେଳେ କହିଲି ସାର୍ ଏମିତି ଏମିତି କାଲି ଯାହା ଆଜି ସେୟା କରୁଛନ୍ତି, ସେ କହିଲେ ଥାନାକୁ ଯାଅ। ମୁଁ ଥାନାକୁ ସାର୍ ଜଣେଇଲି, ମନୋଜ ସାର୍ ତ ଉଠାଉନାହାନ୍ତି। ମାନେ ନମିତା ମ୍ୟାଡ଼ାମ୍ କହିଲେ ଆମ ଷ୍ଟାଫ୍ ନାହିଁ, ଗାଡ଼ି ନାହିଁ, ମୁଁ ଦେଖୁଛି। ମୁଁ ଦେଢ଼ ଘଣ୍ଟା ବସିଲା ପରେ ଆମର ଗୋଟେ ସାନ ଭାଇ ଆସିଲା, ତାଙ୍କ ସାଙ୍ଗରେ ଅଲଗା ରାସ୍ତାରେ ମୁଁ ଘରକୁ ଗଲି। ସାର୍ଙ୍କୁ ପଚାରିଲି, ସାର୍ ଏମିତି ଏମିତି ଅସୁବିଧା। ସାର୍ କହିଲେ ଆପଣ ଘରେ ଥାଆନ୍ତୁ, ବାହାରନ୍ତୁ ନାହିଁ, ମୁଁ ଥାନାକୁ ଫୋନ୍ କରି ଜଣାଉଛି। କାଲି ଏ ବିଷୟରେ କାଲି ଗୋଟେ ଥାନାରେ ଏଫଆଇଆର୍ ଆପଣ କମ୍ପ୍ଲେନ୍ ଦିଅନ୍ତୁ। ମୁଁ ସେଥିପାଇଁ ଆଜି ଥାନାକୁ ଆସିଥିଲି।
ଆପଣଙ୍କ ଦାବି କ'ଣ ରଖୁଛନ୍ତି?
ମୁଁ ଆଜ୍ଞା ଭାବୁଛି ମୋ ଜୀବନ ପ୍ରତି ବିପଦ, ମୋ ପରିବାର ପାଇଁ ବିପଦ। ସେମାନେ ଧମକ ଚମକ ଦେଉଛନ୍ତି, ଖଣ୍ଡା ଭୁଜାଲି ଧରିକି ବୁଲୁଛନ୍ତି, ଏମିତିକି ବନ୍ଧୁକ ଧରି ବୁଲୁଛନ୍ତି। କହୁଛନ୍ତି ତୋ ପରିବାର ବମ୍ ପକେଇ ଉଡ଼େଇ ଦେବୁ, ତୋତେ ରାସ୍ତାରୁ ହଟେଇ ଦେବୁ। ସେଥିପାଇଁ ମୁଁ ଥାନାକୁ ଆସିଥିଲି ମୋ ସୁରକ୍ଷା ପାଇଁ।
ରାମଚନ୍ଦ୍ର ଭୋଇ। ଆମର ସେ ଯେଉଁ ସରପଞ୍ଚ ହେଉଛି ରାଜନପୁର ଗ୍ରାମର ସରପଞ୍ଚ, ସିଏ ବର୍ତ୍ତମାନ ଗୋଟେ ତା ନିଜ ଜମି ଉପରେ ବାଲି ସରକାରୀ ପଇସା ଖର୍ଚ୍ଚ କରି ଗୋଟେ ରାସ୍ତା କରି ଗୋଟେ ବାଲି ମାଫିଆ ସୃଷ୍ଟି କରିଛି। 4-5 ଜଣ ଟ୍ରାକ୍ଟର ଭଡ଼ାକୁ ଧରି, ନିଜର ଗୋଟେ ଟ୍ରାକ୍ଟର ଅଛି ତାର କରି ସେ ବାଲି ସବୁ ମାନେ ସେ ତାର ସେଲ୍ କରୁଛି। ଆମେ ତାକୁ ଅଭିଯୋଗ କରିଛୁ ବହୁତ ଥର ତହସିଲଦାର ପାଖରେ। ତହସିଲଦାର ତାଙ୍କ ଶୁଣୁଛନ୍ତି। ତହସିଲଦାରଙ୍କୁ ସେ ଥରେ ଶୋଧିଥିଲା, ଯେ ବାଲିଘାଟ ଧରିଥିଲେ। ତାପରେ ତାଙ୍କୁ ଗୋଟେ ସ୍କୁଟି ଫୁଟି କ'ଣ ଦେଇକି ତାଙ୍କର ତାର କରିକି ତାର ପଇସା ପତ୍ର ଦେଇକି ତହସିଲଦାର ବର୍ତ୍ତମାନ ତାକୁ ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ତାହେଲେ ସେ ଶରତ ଯେଉଁ ତାକୁ ଯେଉଁ ରବରିଂ କରାହେଇଛି ସନ୍ଧ୍ୟାବେଳେ, ସେଇ ରବରିଂରେ ଆମକୁ ଡାକିକି ଆଣିଛି। ଆମ ରାଜନପୁର ଗ୍ରାମ ପଞ୍ଚାୟତର ସବୁ ଆସିବ 10-15 ଜଣ ଲୋକ। ଆମେ ଦାବି କରୁଛୁ ଯେ ସେ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ସରପଞ୍ଚ ତା ମନ ଇଚ୍ଛା ପୋଲିସ ବାଲାଙ୍କୁ ଧରିକିରି, ତା ବିରୁଦ୍ଧରେ ତାକୁ ଗିରଫ କରି ତାକୁ ଶୀଘ୍ର ଇଏ କରାଯାଉ। ବରି ବିଧାୟକଙ୍କର ବର୍ତ୍ତମାନ ପାଖ ଲୋକ କହୁଛନ୍ତି, ସେଥିପାଇଁ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛନ୍ତି, ପୋଲିସ ବାଲା ତାଙ୍କୁ ସୁରକ୍ଷା ଦେଉଛନ୍ତି, ତହସିଲଦାର ସୁରକ୍ଷା ଦେଉଛନ୍ତି। ଆଉ ସେ ବର୍ତ୍ତମାନ ସର୍ବସାଧାରଣ ଲୋକ ଉପରେ ଅତ୍ୟାଚାର, ଅନ୍ୟାୟ, ଗୁଣ୍ଡାମି, ବଦମାସି ଚଲେଇଛି।
ଏଥି ନିମନ୍ତେ କିଛି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଶରତ ପୋଥାଳ। ତେବେ ତାଙ୍କ ଜୀବନ ସହିତ ପରିବାରଙ୍କ ଜୀବନ ବିପଦ ଅବସ୍ଥାରେ ଅଛି। ସେ କିଛି ଅସାମାଜିକ ଶ୍ରେଣୀର ଲୋକମାନଙ୍କୁ ଧରି ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଥିବାରୁ ଏବେ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ଶରତ କହିଛନ୍ତି। ତେବେ ଜିଲ୍ଲା ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।